କ'ଣ ଜ୍ୟୋସ୍ନା ମ୍ୟାଡ଼ାମ, କାମରେ ବ୍ୟସ୍ତ? ଓହୋ, ନମସ୍କାରଟା ପୁରା ନେତାଙ୍କ ଭଳିଆ ହେଇଯାଉଛି ଆଗୁଆ ଆଗୁଆ, ନାଇଁ?
ତମେ ଅନ୍ କଲ ନା, ସେଥିପାଇଁ ଭାବିଲି ତୁମେ ରେକର୍ଡ଼ କଲ ବୋଧେ, ସେଇଥିପାଇଁ ନମସ୍କାରଟା କରିଦେଲି ଆଉ।
ହୁଁ। ହଉ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଉ ପାଞ୍ଚଟି ପ୍ରଶ୍ନ ସହିତ ନୂଆ ଅଧ୍ୟାୟ ନେଇକି ଆମେ ହାଜିର। ଏବେ ଜ୍ୟୋସ୍ନା ମ୍ୟାଡ଼ାମ ବି ରେଡ଼ି। ଜ୍ୟୋସ୍ନା ମ୍ୟାଡ଼ାମକୁ ପାଞ୍ଚଟି ପ୍ରଶ୍ନ ଫଟାଫଟ ପଚାରିଦେବା, ଉତ୍ତର ନେଇଯିବା। ପ୍ରଥମ ପ୍ରଶ୍ନ ପଚାରୁଛି, ଏମିତି ସେ କିଏ ଯାହାର ଜନ୍ମ ସମୁଦ୍ରରେ ହୁଏ କିନ୍ତୁ ସେ ରୁହେ ଆମ ଘରେ?
ସେ ଜନ୍ମ ସମୁଦ୍ରରେ ହୁଏ?
ହଁ।
କିନ୍ତୁ ରହେ ଆମ ଘରେ।
ହଁ।
ଲୁଣ। ଲୁଣ।
କେମିତି ଜାଣିଲ?
ଲୁଣଟା ସମୁଦ୍ରରୁ ମରା ହୁଏ, ଆମେ ତାକୁ ଘରେ ବ୍ୟବହାର କରୁ।
ଠିକ୍ ଉତ୍ତର।
ଠିକ୍ ଟି?
ହୁଁ।
ହଁ।
କଣ ଆଜି କଣ ଫଟାକ କିନା ଉତ୍ତର ଠିକ୍ ଦେଇଦେଲ।
ଫାଷ୍ଟ ମୁଁ କଇଁଚ ଭାବିଥିଲି।
କଇଁଛ।
ତମେ ରହିବା କଥା କହିଲ, କଇଁଚ ତ ଘରେ ରହେନି।
ହୁଁ। ଏବେ ଦ୍ୱିତୀୟ ପ୍ରଶ୍ନ ଯିବା।
ଆଜ୍ଞା।
କେଉଁ ଜିନିଷ କାଟିଲେ ରକ୍ତ ବାହାରେ ନାହିଁ କିନ୍ତୁ ଲୁହ ବାହାରେ? ତମ ଫେଭରାଇଟ୍ ଜିନିଷ।
ରକ୍ତ ବାହାରେ। ପିଆଜ।
ହଁ, ଠିକ୍ ଉତ୍ତର।
ପିଆଜ, ଗୋଟା ପିଆଜ ମୁଁ ଖାଏ।
କାଟିଲେ ରକ୍ତ ବାହାରେନି କିନ୍ତୁ ଲୁହ ବାହାରେ।
ଲୁହ ବାହାରେ।
କେଉଁ ଫୁଲକୁ ଆମେ ଖାଇଥାଉ?
କଖାରୁ ଫୁଲ।
କଖାରୁ ଫୁଲ, ଠିକ୍ ଉତ୍ତର। କିନ୍ତୁ ଫୁଲକୋବି ବି।
ହଁ, ଫୁଲକୋବି, କଖାରୁ ଫୁଲ ଏ ଦୁଇଟା ତ ଖାଆନ୍ତି ଆଉ।
ମଉସା ଆମର ଶଙ୍ଖ ଫୁଙ୍କିଲେ, ସନ୍ଧ୍ୟା ଦେଲେ।
ସଜନା ଫୁଲ ବି ଭାଜିକି ଖାଆନ୍ତି।
ସିଏ କେମିତି ମୁଁ ଦେଖିନି।
ସଜନା ଗଛରେ ଯେଉଁ ଫୁଲ ହୁଏ ଛୁଇଁ ପାଇଁକି, ସେ ଫୁଲ ବି ପତ୍ର ସହିତ ମିଶେଇ ଖାଆନ୍ତି, କିନ୍ତୁ ଇଏ ହେବ ଯେ କଖାରୁ ଫୁଲ।
କାହିଁକି ଆମ ବାପା ଖାଆନ୍ତି ଲିମ୍ବ ଗଛ ଫୁଲ।
ହଁ, ଲିମ୍ବ କଢ଼ ଏମିତି ଦେଖିବାକୁ ଗଲେ ଫୁଲ କେତେ ପ୍ରକାର ଅଛି, ସବୁ ଯାକ ଖାଆନ୍ତି।
ସବୁ ତ ଖାଆନ୍ତି।
ହୁଁ।
ହଉ, ସେ କିଏ ଯିଏ ଏଠି ଆମେ ଖାଇଥାଉ ନ କରିକି ଏଇଟା ଯଦି କହିଥାନ୍ତି ଆମେ ତରକାରୀ କରି ଖାଇଥାଉ, ତାହେଲେ ଫୁଲକୋବି ହେଇଥାନ୍ତା ନା। ସେ କିଏ ଯିଏ ନିଜେ ଖାଇପାରେ ନାହିଁ କିନ୍ତୁ ଅନ୍ୟକୁ ଖୁଆଏ?
ନିଜେ ଖାଇପାରେନି କିନ୍ତୁ ଅନ୍ୟକୁ ଖୁଆଏ।
ହୁଁ। ସାରା ଜୀବନ ସେ ଅନ୍ୟକୁ ଖୁଆଏ, ନିଜେ କେବେ ଖାଇପାରେନି।
ରୋଷେଇଆ।
ରୋଷେଇଆ ଉପାସ ରହେ ନା କ'ଣ?
ତାହେଲେ ତମେ କୁହ।
ଚାମଚ।
ଓହୋ।
ଏଠି ମୁଣ୍ଡ କାମ କଲାନି।
ନା, ଅନ୍ୟକୁ ଖୁଆଏ କିନ୍ତୁ ନିଜେ ଖାଇପାରେନି।
ଆଜି ମୋ ଟୋନ୍ଟା ପୁରା ଅଲଗା ଟାଇପ୍ର ଶୁଣାଯାଉଥିବ, ନାଇଁ?
ପୁରା ଥଣ୍ଡା ହେଇକି ସିଭିଅର।
ହୁଁ।
ତମ ତଣ୍ଟି ପୁରା ବସିଯାଇଛି।
ଚାରୋଟି ପ୍ରଶ୍ନ ମୁଁ ଏଇଠି ଏଇଠି ସାରି ସାରିଲାଣି।
ତାପରେ ବି କୋଶ୍ଚିନ୍ ତିଆରି କରୁଛ, ସେଇଟା ହେଲା ବଡ଼ କଥା।
ଚାରିଟା ପ୍ରଶ୍ନ ଏଇଠି ଏଇଠି ସାରି ସାରିଲେଣି। କେଉଁ କ'ଣ କହୁଛନ୍ତି?
ଦର୍ଶକମାନେ କ'ଣ କହୁଛନ୍ତି ଜାଣିଛ ନା ନାଇଁ? ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଆମେ ଛଡ଼ା ହେଉଛି, ଦର୍ଶକମାନେ କମେଣ୍ଟ କରୁଛନ୍ତି ଯେ ଭାଉଜ ଉତ୍ତର ତ କହିଦେଉଛନ୍ତି, ଆମେ ତାହେଲେ କ'ଣ କହିବୁ?
ହଁ। ଉତ୍ତର କହିଦେଉଛ ନାଇଁ, ବହୁତ ଉତ୍ତର ତମେ କହୁନ।
ହଁ।
ବିନା ଉତ୍ତର ତ ଛଡ଼ା ହେଉଛି।
ନାଇଁ, କୋଉଥିରେ ଦେଖୁଥିବେ ଉତ୍ତର।
ହୁଁ। କେଉଁ ଜିନିଷ ଯାହାକୁ ଟାଣିଲେ ସେ ଛୋଟ ହୋଇଯାଏ?
କେଉଁ ଜିନିଷ ତାକୁ ଟାଣିଲେ ଛୋଟ ହେଇଯାଏ?
ହଁ।
ଟାଣିଲେ
ତମେ ତାକୁ ବେଶୀ ଘୃଣା କର।
ଟାଣିଲେ ଛୋଟ ହେଇଯାଏ, ରବର।
ରବର ଟାଣିଲେ ବଡ଼ ହୁଏ, ଛୋଟ କେତେବେଳେ ହୁଏ? ଏମିତି ଗୋଟେ ଜିନିଷ ଯାହାକୁ ଟାଣିଲେ ସେ ଛୋଟ ହବ। ବଢ଼ିଆ ପ୍ରଶ୍ନଟା।
ଛୋଟ ହବ।
ହୁଁ, ତମେ ତାକୁ ଘୃଣା କର।
ମୁଁ ଘୃଣା କରେ?
ହୁଁ।
ଟାଣିଲେ ଛୋଟ ହେଇଯାଏ।
ମୁଁ ଯଦି ସେ ଜିନିଷ ଟାଣିବି ତ ମୋତେ ଘରେ ପୁରେଇବନି।
ଟାଣିଲେ ଘର ପୁରେଇବିନି।
ହୁଁ।
ସିଗରେଟ୍।
ହୁଁ।
ସେଇଠି।
ହୁଁ, ବିଡ଼ି ସିଗାରେଟ୍।
ଆଉ ଛୋଟ ହେଇଯାଏ କଣ? ଓ, ସେଟା ସରି ସରିଯାଏ।
ଟାଣିଲେ ସେ ଛୋଟ ହେଇଯାଏ। ହୁଁ। ସମସ୍ତ ପାଞ୍ଚଟି ପ୍ରଶ୍ନ ସରିଯାଇଛି। ତମେ ବି ସମସ୍ତ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଦେଇଛ। ଆଜି ପାଇଁ ଏତିକି। ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।